ଦିଲ୍ଲୀର ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ପ୍ରମାଣ ଯୋଗାଡ଼ ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ଚାଲିଛି ତନାଘନା। ଗତକାଲି ମହାରାଷ୍ଟ୍ର ଯାଇ ଶ୍ରଦ୍ଧାଙ୍କର ଜଣେ ନିକଟତମ ବନ୍ଧୁ ଲକ୍ଷ୍ମଣ ନଦାରଙ୍କର ବୟାନ ରେକର୍ଡ କରାଯାଇଛି। ଦିଲ୍ଲୀ ପୋଲିସର ଗୋଟିଏ ଟିମ୍ ମହାରାଷ୍ଟ୍ର ପଲଘର ଯାଇ ଲକ୍ଷ୍ମଣଙ୍କୁ ପ୍ରାୟ 4ରୁ 5 ଘଣ୍ଟା ପଚରାଉଚରା କରିଥିଲା। ଏହା ସହିତ ଦିଲ୍ଲୀକୁ ଯିବା ପୂର୍ବରୁ ପଲଘର ଅଞ୍ଚଳରେ ଯାହା ଘରେ ଭଡ଼ାରେ ସେ ରହୁଥିଲେ, ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। 2019 ପରଠାରୁ ଶ୍ରଦ୍ଧାଙ୍କ ସହିତ ତାଙ୍କର ଯେଉଁ ସାଙ୍ଗମାନେ ଯୋଗାଯୋଗରେ ଥିଲେ, ତାଙ୍କଠାରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ। ମୁମ୍ବାଇରେ ଯେଉଁ କଲ୍ ସେଣ୍ଟରରେ ଶ୍ରଦ୍ଧା କାର୍ଯ୍ୟ କରୁଥିଲେ, ସେଠାକାର ମ୍ୟାନେଜରଙ୍କୁ ମଧ୍ୟ ତଥ୍ୟ ସଂଗ୍ରହ କରିବ ପୋଲିସ। ସେପଟେ ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ନୀତି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଶ୍ରଦ୍ଧାଙ୍କର ଚାଟ୍ ଫଟୋ ପରେ ଏବେ ତାଙ୍କର ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ଚାଟ୍ ସାମ୍ନାକୁ ଆସିଛି। 2 ବର୍ଷ ପୂର୍ବେ ଶ୍ରଦ୍ଧା ତାଙ୍କର ସାଙ୍ଗସାଥୀ ଏବଂ ଟିମ୍ ଲିଡରକୁ ଏକ ଏହି ମେସେଜଟି ପଠାଇଥିଲେ। ଚାଟ୍ରୁ ଯାହା ଜଣାପଡୁଛି ଯେ 2 ବର୍ଷ ପୂର୍ବେ 2020ରେ ତାଙ୍କର ଲିଭ୍ ଇନ୍ ପାର୍ଟନର ଅଫତାବ ତାଙ୍କୁ ଗୁରୁତର ଭାବରେ ମାଡ଼ ମାରିଥିଲା। ପରେ ସେ ମୁମ୍ବାଇର ଗୋଟିଏ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତରଖାନାକୁ ଆସିବା ବେଳେ ଅଫତାବ ମଧ୍ୟ ଶ୍ରଦ୍ଧା ସହିତ ଥିଲେ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଦିଲ୍ଲୀରୁ ମହାରାଷ୍ଟ୍ର ପଲଘର ପର୍ଯ୍ୟନ୍ତ ଘଟଣା ପହଞ୍ଚିଲାଣି ଏବଂ ତନାଘନା ପ୍ରତିଟି ଯାଞ୍ଚକୁ ବର୍ତ୍ତମାନ ତ୍ୱରାନ୍ୱିତ କରୁଛି ପୋଲିସ। ଯଦି ଆମେ ଦେଖିବା, ସମସ୍ତଙ୍କୁ ପଚରାଉଚରା କରାଯାଉଛି। ଏ ମାମଲାର ତ ଯୋଉ ମୁଖ୍ୟ ଦିଗଟି ରହିଛି ଯେ ହତ୍ୟାର ମାମଲା, ସେ କଥାଟିକୁ ନିଜେ ଦୋଷୀ ତ ଧୀରେ ଧୀରେ ସ୍ୱୀକାର ବି କଲାନି। ଏବେ ନାର୍କୋ ଟେଷ୍ଟ ମଧ୍ୟ କରାଯିବ ଏ ମାମଲାର ଅନ୍ୟାନ୍ୟ ଦିଗକୁ ମଧ୍ୟ ଜାଣିବା ପାଇଁ, ଯେତେ ଜଘନ୍ୟ ମାନସିକତା କେମିତି ଆଫତାବ ଭିତରେ ଆସିଥିଲା, ଏ କଥାକୁ ସ୍ଥିର କରାଯିବ। କିନ୍ତୁ ଯୋଉ ଚାର୍ଟ ସାମ୍ନାକୁ ଆସିଛି, ମହାରାଷ୍ଟ୍ରର ଯୋଉ ଇନସିଡେଣ୍ଟ, ଯୋଉଠି ଡାକ୍ତରଖାନାରେ ସେ ଭର୍ତ୍ତି ହୋଇଥିଲେ, ତାଙ୍କର ଦେହ ମୁହଁରେ ଆଘାତ ବି ଲାଗିଥିଲା, ଯୋଉ ଘଟଣା ସାମ୍ନାକୁ ଆସିଛି, ଅର୍ଥାତ୍ ନିର୍ଯାତିତ ଲଗାତାର ଭାବରେ ସେ ହେଇ ଆସୁଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତିଟି ଏଙ୍ଗେଲକୁ ନେଇ ପୁଲିସ ତନାଘନା କରୁଛି। କୋଉଠି ନା କୋଉଠି ବଳିଷ୍ଠ ପ୍ରମାଣ ଦିଲ୍ଲୀ ପୁଲିସ ହାତରେ ଏପର୍ଯ୍ୟନ୍ତ ଯଦିଓ ଲାଗିନାହିଁ, କିନ୍ତୁ ଦିଲ୍ଲୀ ପୁଲିସ ଯେଭଳି ଢଙ୍ଗରେ ତଦନ୍ତ କରୁଛି, ନିଶ୍ଚିତ ଭାବରେ ସଫଳତା ମିଳିବ ବୋଲି ସମସ୍ତଙ୍କର ଆଶା ରହିଛି। ଅଫତାବ ପୁନାୱାଲା ଯେତେବେଳେ ଶ୍ରଦ୍ଧାଙ୍କୁ ହତ୍ୟା କଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 6 ମାସ ପର୍ଯ୍ୟନ୍ତ ଯେଭଳି ତଥ୍ୟ ପଦାକୁ ନ ଆସି ପାରିବ, ସମସ୍ତ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କଲା ଏବଂ ସମସ୍ତ ଫିଜିକାଲ ପ୍ରମାଣ ମଧ୍ୟ ଅଲମୋଷ୍ଟ ସେ ନଷ୍ଟ କରିଦେଇଛି। କିନ୍ତୁ ଡିଜିଟାଲ ପ୍ରମାଣ ଯାହାକି ତାର ଗଳାରେ କଣ୍ଟା ହେଇକି ବର୍ତ୍ତମାନ ଲାଗୁଛି ବା ଯୋଉ ଡିଜିଟାଲ ପ୍ରମାଣ, ଯୋଉ ଆପଣ ଜାଣିଛନ୍ତି, ତାର ସୋସିଆଲ ମିଡିଆ ୟୁଜ କରିବା, ଶ୍ରଦ୍ଧାଙ୍କ ଆକାଉଣ୍ଟରୁ 54,000 ଟଙ୍କା ଯିବା ପୁନାୱାଲାଙ୍କ ଆକାଉଣ୍ଟକୁ ଏବଂ ତାଙ୍କର ଫୋନ, ଶ୍ରଦ୍ଧାଙ୍କର ଫୋନରେ ଯୋଉ ଚାଟ୍ କହୁଛି ବା ଇନଷ୍ଟାଗ୍ରାମ କହୁଛି, ଫେସବୁକ୍ କହୁଛି, ସେ ଚାଟ୍ ବର୍ତ୍ତମାନ ଦିଲ୍ଲୀ ପୁଲିସ କୋଉଠି ନା କୋଉଠି ତାକୁ ରିକଭରି କରୁଛି ଏବଂ ଶ୍ରଦ୍ଧାଙ୍କର ଯୋଉମାନେ କମନ ଫ୍ରେଣ୍ଡ ଥିଲେ, କ୍ଲୋଜ ଫ୍ରେଣ୍ଡ ଥିଲେ, ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଉଛି। ନୂଆ ନୂଆ ତଥ୍ୟ ମଧ୍ୟ ସେଥିରେ ବାହାରୁଛି। କେବଳ ଶ୍ରଦ୍ଧାକୁ ଯେତେବେଳେ ହତ୍ୟା କଲା, ଏ ପ୍ରଥମ ଆଟେମ୍ପ୍ଟ ନୁହେଁ। 2020ରେ ଆପଣ ଯାହା ଜାଣିଛନ୍ତି, ନଭେମ୍ବର 23ରେ ମଧ୍ୟ ସେ ଆଟାକ୍ କରିଥିଲା, ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲା, ମାରପିଟ କରିଥିଲା। 3 ଦିନ ଧରିକି ହସ୍ପିଟାଲରେ ମଧ୍ୟ ଶ୍ରଦ୍ଧା ଆଡମିଟ ହେଇଥିଲେ। ମୁମ୍ବାଇର ନାଲା ସୁପାରା ଏକ ଥାନାରେ ମଧ୍ୟ ଏଫଆଇଆର ରୁଜୁ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଫତାବ ବାରମ୍ବାର ବ୍ଲାକମେଲିଂ କରୁଥିଲା ଯେ ସେ ସୁଇସାଇଡ କରିବ, ଯାହାକୁ ନେଇ ଶ୍ରଦ୍ଧା କୋଉଠି ନା କୋଉଠି ଗୋଟେ ଇମୋସନାଲି ଆଟାଚମେଣ୍ଟ ଯେହେତୁ ଥିଲେ, ସେ ୱିଡ୍ର କରି ନେଇଥିଲେ ସେତେବେଳେ ଏଫଆଇଆର ଟାକୁ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସହିତ ସେ ରହୁଥିଲେ। ଯେତେବେଳେ ଦିଲ୍ଲୀ ଆସିଲେ, ଦିଲ୍ଲୀରେ ମୁମ୍ବାଇରୁ ଦିଲ୍ଲୀ ଆସିବାର ଯୋଉ ସିଫ୍ଟର ଖର୍ଚ୍ଚକୁ ନେଇକି ତାଙ୍କ ଭିତରେ ଝଗଡା ଆରମ୍ଭ ହୋଇଥିଲା, ଯୋଉ ଝଗଡା କି ଅଫତାବ କୋଉଠି ନା କୋଉଠି ତାଙ୍କ ସହିତ ବାରମ୍ବାର ଝଗଡା କରୁଥିଲା ଏବଂ ଯୋଉଦିନ ମର୍ଡର କଲା, ସେଦିନ ମଧ୍ୟ ଝଗଡା କରିଥିଲା। ଝଗଡା ପୂର୍ବରୁ ସେ ଗଞ୍ଜେଇ ସେବନ କରିଥିଲା, ଯାହା ଫଳରେ ଶ୍ରଦ୍ଧାଙ୍କ ସହିତ ମାରପିଟ କରିବା ପରେ ତାକୁ ହତ୍ୟା କଲା ଏବଂ ହତ୍ୟା କରିବା ପରେ ଫ୍ରିଜରେ ତାକୁ ରଖିଲା। କିନ୍ତୁ ବର୍ତ୍ତମାନ ପୋଲିସ ପାଖରେ ବଡ ପ୍ରମାଣ ଯାହାକି ମିଳିବା କଥା, ଶ୍ରଦ୍ଧାଙ୍କର ପୋଷାକ ମିଳୁନାହିଁ। ଶ୍ରଦ୍ଧାଙ୍କର ଶରୀର ଯୋଉ ଅଂଶ ମିଳୁଛି, ତା ଶ୍ରଦ୍ଧାଙ୍କର କି ଆଉ କାହାର ଡିଏନଏ ଟେଷ୍ଟ ପରେ ହିଁ ତା ସ୍ପଷ୍ଟ ଜଣା ପଡିବ। ଯୋଉ ରକ୍ତ ଛିଟା ଉଦ୍ଧାର କରାଯାଇଛି ଫ୍ଲାଟରୁ, ତାହା ମଧ୍ୟ ଶ୍ରଦ୍ଧାଙ୍କର ନୁହେଁ, ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ। କିନ୍ତୁ ଫୋନ ମଧ୍ୟ ମିଳୁନାହିଁ, ଓଏଲଏକ୍ସ ରେ ବିକ୍ରି କରିଦିଆଯାଇଛି ବୋଲି ଅଫତାବ ମାନୁଛି। ଡେରାଡୁନରେ କିଛି ଅଂଶ ନେଇକି ବଡର ଅଂଶ ପକେଇଥିବାର ସେ କହୁଛି। ଡେରାଡୁନରେ ପୋଲିସ
ବିକ୍ଷିପ୍ତ ହୋଇ ପଡ଼ିଛି ପ୍ରମାଣ ଏବଂ ପ୍ରତିଟି ପ୍ରମାଣକୁ ଯୋଗାଡ଼ କରିବା ପାଇଁ ପୋଲିସ ତାର କସରତ ମଧ୍ୟ ବର୍ତ୍ତମାନ ତ୍ୱରାନ୍ୱିତ କରିଛି। ବହୁତ ଧନ୍ୟବାଦ ଶିବାନନ୍ଦ, ତମାମ ସୂଚନା ଆଉ ଅପଡେଟ୍ ପାଇଁ।